Friends, welcome to Seema Teaching Classes. ତ ଏଇ ଚ୍ୟାନେଲରେ ଆପଣମାନେ ସବୁ ପ୍ରକାର ଶିକ୍ଷାଗତ ଜିନିଷ, ଏଜୁକେସନ୍, ଲର୍ଣ୍ଣିଂ, ସବୁ ପ୍ରକାର ଭିଡ଼ିଓ ଦେଖିବା, ମାନେ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ ଆଶା କରିବି ଆପଣମାନଙ୍କ ସବୁ କୋଶ୍ଚିନ୍ର ଆନ୍ସର୍ ସଲ୍ଭ କରି ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆଗ ଭିଡ଼ିଓରେ ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଥିରେ ଆଉ ଗୋଟେ କୋଶ୍ଚିନ୍ ରହିଯାଇଥିଲା। ଆପଣମାନଙ୍କୁ ମୁଁ କହିଥିଲି, ମାନେ ଏଇ ଭିଡ଼ିଓରେ, କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ କୋଶ୍ଚିନ୍ଟା ସଲ୍ଭ କରି ଦେଖେଇବି। ଆଉ ଏଇଟା ସ୍ପେଶାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇମାନଙ୍କ ପାଇଁ ଯେଉଁମାନେ କି ଏବେ SSC CHSL, MTS, CGL, DEO, PEO ବି ଯାହା ବି ସବୁ ବାହାରିଛି, ସେଇଗୁଡ଼ାକରେ ଏଇସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଏଗୁଡ଼ା ସବୁ କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୋ ଖାତାରେ ଟିପିକି ରଖିଥିଲି ଏଗୁଡ଼ାକ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜଣେଇ ଦେଉଛି, ଏ କୋଶ୍ଚିନ୍ ଗୁଡ଼ା ସବୁ ପ୍ରିପେୟାର ହେଇଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ାକ। ଆଉ ଯଦି ମାନେ ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିଦିଅନ୍ତି, ତାହେଲେ ମିସ୍ କରିଯାଆନ୍ତି ଏସବୁ କୋଶ୍ଚିନ୍ ଗୁଡ଼ାକ। ତ ପରୀକ୍ଷାରେ ବହୁତ ହଇରାଣ ହେବେ ଏକ୍ଜାମ୍ରେ। ତ ସେଥିପାଇଁ କହୁଛି ଦେଖିଦିଅନ୍ତୁ ଟିକେ। ଆଉ ଚାଲନ୍ତୁ ଯିବା କୋଶ୍ଚିନ୍କୁ। ମୁଁ କୋଶ୍ଚିନ୍ଟା ଆପଣମାନଙ୍କୁ କହୁଛି ଆଉ ତା'ର ଆନ୍ସର୍ ବି କହିବି। ତ ଫାଷ୍ଟ କୋଶ୍ଚିନ୍ଟା ଦେଖିଦିଅନ୍ତୁ। A bag contains 50 paisa, 25 paisa and 10 paisa coins are in the ratio 5:9:4, amount to 206. Find the number of 50 paise coins. ତ ଓଡ଼ିଆ ଇଂଲିଶ ହେଇଯାଉଛି, ସେଥିପାଇଁ ଟିକେ ସରି, କ୍ଷମା କରିଦେବେ। ତ ଓଡ଼ିଆ କହି କହି ଅଭ୍ୟାସ ହେଇଯାଇଛି ସେଥିପାଇଁ। ଆଉ ଏଇଟା ମାନେ କୋଶ୍ଚିନ୍ ଦେଇଛି, ଗୋଟେ ବ୍ୟାଗରେ 50 ପଇସା, 25 ପଇସା, 10 ପଇସା କଏନ୍ର ଅନୁପାତ ହେଉଛି 5:9:4, ଆଉ ତାର ପରିମାଣ ହେଉଛି କେତେ? 206। ତ find the number of 50 paisa coins. 50 ପଇସା କଏନ୍ କେତେ ଅଛି, ତ ଆପଣମାନେ କୁହନ୍ତୁ ତାର ଆନ୍ସର୍। ତ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ ତାର ଆନ୍ସର୍ କ'ଣ। ଆଉ ମୁଁ ବି ଏଇଟା ଆପଣମାନେ ସଲ୍ଭ କରି ଦେଖେଇବି, ତା ଆଗରୁ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଚାଲନ୍ତୁ, ମୁଁ ସଲ୍ଭ କରି ଦେଖାଉଛି ଆପଣମାନଙ୍କୁ। ତ ଏଠି ଆମେ ସେ ଦେଇଛି କ'ଣ? 50 ପଇସା, 25 ପଇସା, 10 ପଇସା। ତ ଏଇ ଟୋଟାଲ୍ ଯାକର ରେସିଓ ହେଉଛି 5:9:4, ଆଉ ଏଗୁଡ଼ା ଆମାଉଣ୍ଟ କେତେ? 206। ତ ଫାଷ୍ଟ ଆମେ 206କୁ ତିନି ଭାଗ କରିଦେଇଛି ସେ। ତ ଏଠି ହେଲା 50 ପଇସା, ତାପରେ 25 ପଇସା, ତାପରେ 10 ପଇସା। ତ ଏଇ 50 ପଇସା, 25 ପଇସା, 10 ପଇସା, ଏ ଟୋଟାଲ୍ 206 ଟଙ୍କାରେ ହିଁ ଅଛି। ତ ଏହାର ରେସିଓ କେତେ? 5, 9, 4। ତ 50 ପଇସା ରେସିଓ ହେଉଛି 5, 25 ପଇସାର 9, 10 ପଇସାର 4। ତ ଏଇ ତିନିଟା ଯାକର ଆମେ ଟୋଟାଲ୍ ମିଶାଇଦେବା। 5 plus 9 plus 4 equal to କେତେ? 206। ତ 5 ଏଇଠି ମାନେ ଇମ୍ପୋର୍ଟାଣ୍ଟ କଥା ମୁଁ ଗୋଟେ କହୁଛି, ଏଇଟା 50 ପଇସା, 1 ଟଙ୍କା ମାନେ 1 ରୁପି। 1 ରୁପି କେତେ? 2 ଇଣ୍ଟୁ 50, କାରଣ 50 ଦୁଗୁଣେ କେତେ? 100। 100 ପଇସା ହେଉଛି କେତେ? 1 ଟଙ୍କା। ତାହେଲେ ଏଠି ଆମେ 2 ଭାଗ କରିବା। ଆଉ ଏଠି 25 ପଇସା ମାନେ ଚାରିଥର 25 ଚଉ 100, ମାନେ 100 ଟଙ୍କା। ଏଠି ହେଲା କେତେ? 4। ତାପରେ 10 ପଇସା। 10 ପଇସା କେତେ ହେଲେ ଆମେ କରିବା? 10 ପଇସା 10ଟା ହେଲେ ଆମେ କେତେ? 100 ପଇସା ହେବ। ତାହେଲେ ଏଠି ଟୋଟାଲ୍ ଆମେ କେତେ ନେବା? 5 ବାଇ 2 plus 9 by 4 plus 4 by 10 is equal to 206। ତ ୟାର ଆମେ ଲସାଗୁ ବାହାର କରିବା। 2 4 10, 2 4 10ର କେତେ ବାହାରିବ? ଏଠି ବାହାରିବ କେତେ? 20। ୟାର 20, 20କୁ 2ରେ ହରିଲେ କେତେ ଆମର ବାହାରିବ? 2 10, 10 ପଞ୍ଚା 50। ତ 4କୁ 20ରେ ହେଲେ 4 ପଞ୍ଚା 5 9 45। ତାପରେ 20କୁ 10ରେ 2, 2 ଚଉ 8 is equal to 206। ତାପରେ ଏଇ ତିନିଟା ଯାକ ଆମେ ଯୋଗ କରିଦେବା। ଯୋଗ କଲେ ଆମର କେତେ ବାହାରିବ? 103 ବାଇ 20 is equal to 206। ତାହେଲେ 20କୁ, ସରି ସରି, 20, ତାହେଲେ 206କୁ 103ରେ ଆମେ କାଟିଲେ 103 ଦୁଗୁଣେ 206। ତାହେଲେ ଗୋଟିଏକୁ କେତେ ପଡ଼ିଲା ଆମର? 20 ଦୁଗୁଣେ କେତେ? 40। 20 ଗୁଣନ 2, ତାହେଲେ ଗୋଟେକୁ ଆମର କେତେ ପଡ଼ିଲା? 40। 1 ପଇସା ଆମର କେତେ ବାହାରିଲା? 40 ବାହାରିଲା। ତାହେଲେ ଏଇଟାରେ ଆମେ 40 ଗୁଣିଦେବା, ଏଇଟାରେ ଆମେ 40 ଗୁଣିଦେବା, ଏଇଟାରେ ବି ଆମେ 40 ଗୁଣିଦେବା। 5କୁ 40ରେ ଗୁଣିଲେ ଏଇଟା କେତେ ହେବ? 5 20, 200। 9କୁ 40ରେ ଗୁଣିଲେ କେତେ? 9 ଚଉ 36, 360। 4କୁ 40ରେ ଗୁଣିଲେ 4 ଚଉ 16, 160। ତାହେଲେ ଆମେ 50 ପଇସାର କେତେ ରହିଲା? 200ଟା। 25 ପଇସାର କେତେଟା ରହିଲା? 360ଟା। 10 ପଇସାର କେତେ ରହିଲା? 160ଟା। ତାହେଲେ ସେ କୋଶ୍ଚିନ୍ କ'ଣ ଦେଇଛି? 50 ପଇସା କଏନ୍ କେତେ ଅଛି? 50 ପଇସା କଏନ୍ ଆମର କେତେ ଅଛି? 200ଟା। ତା ଆନ୍ସର୍ ଅଛି କ'ଣ? 200। ତ ଜାଣିପାରିଲେ ଆମେ କୋଶ୍ଚିନ୍ର ଆନ୍ସର୍ଟା କ'ଣ? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ତ ମୋ ଭିଡ଼ିଓ ମାନେ ଆପଣଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କିଛି ଭିଡ଼ିଓରେ ଯଦି ମୋର କିଛି କମି ରହୁଛି, ତ ମାନେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ ସେୟାର କରିଦେବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା।